ମା, ଆମେ ଚାଲୁ ଚାଲୁ ଅନେକ ଦୂରକୁ ଚାଲି ଆସିଛେ ମା।
ହଁ ମା।
ହେଲେ ଆମକୁ ଆଉ କେତେ ଦୂରକୁ ଚାଲିବାକୁ ପଡ଼ିବ?
ଏ ମା ଶ୍ରାବଣୀ, ଆମକୁ ଆଉ କିଛି ଦୂର ଚାଲିବାକୁ ହେବ ରେ ମା, କିଛି ଦୂର ଚାଲିବାକୁ ହେବ।
ମା, ହେଲେ ଜାଣିଛ ମା, ଆଜି କାହିଁକି କେଜାଣି ମତେ ସେଇ ରାଜପ୍ରାସାଦର କଥା ଗୋଟି ଗୋଟି କରି ସବୁ ମନେ ପଡ଼ିଯାଉଛି।
ଏ ମା ଶ୍ରାବଣୀ, ସେ ରାଜବାସ କଥା କେମିତି ମନେ ପଡ଼ିବନି? ସେ ରାଜବାସରେ ପରା ତୁ ଏଡ଼ିକିରୁ ଏଡ଼ିକି ହେଇଛୁ, ହେଲେ ସେ ରାଜବାସ କଥା କେମିତି ଭୁଲିଯିବୁ?
ହଁ ମା, ମୁଁ ସେଇ ରାଜପ୍ରାସାଦ କଥା ଭୁଲି ପାରୁନି। ହେଲେ ତମେ ମୋ ସହିତ କାହିଁକି ସେଇ ରାଜପ୍ରାସାଦ ରାଜସୁଖ ଛାଡ଼ି ମୋ ସହିତ ଏମିତି ଚାଲି ଆସିଲ ମା?
ଏ ମା ଶ୍ରାବଣୀ, ସେ ଭଗବାନ ହିଁ ଜାଣିଥିବେ ତୋର ମୋର ସମ୍ପର୍କ କ'ଣ। ହେଲେ ଜାଣିଛୁ, ମୋ ଝିଅ ମାନିନୀକୁ ଜନ୍ମ ଦେଇଛି। ହେଲେ ମାନିନୀକୁ ଜନ୍ମ ଦେଲା ପରେ ବି ତତେ ବହୁତ ଭଲ ପାଏ ରେ ମା, ବହୁତ ଭଲ ପାଏ।
ଜାଣିଛି ମା, ତମେ ମତେ ନିଜ ଝିଅଠାରୁ ବି ଅଧିକ ଭଲ ପାଅ। ହେଲେ ମୋ ସହିତ ଚାଲି ଆସି ତମକୁ କେତେ ଦୁଃଖ କଷ୍ଟ ସହିବାକୁ ପଡୁଛି। ଆଜିକୁ 3 ଦିନ ହେଇଗଲାଣି ମା ଝିଅ ରାଜପ୍ରାସାଦ ଛାଡ଼ି ଆଜି ବି କିଛି ବି ଖାଇନୁ ମା। ଯଦି ଖାଇବାନି ମା, ତାହେଲେ ଆମେ କେମିତି ଜୀବନ ଯାପନ କରିବା?
ଏ ମା ଶ୍ରାବଣୀ, ତୁ ସେମିତି କାହିଁକି ଭାବୁଛୁ ରେ ଧନ? ସେ ନିଷ୍ପତ୍ତି ବି ମୁଁ ନେଇ ସାରିଛି ରେ ମା, ସେ ନିଷ୍ପତ୍ତି ନେଇ ସାରିଛି।
ମା।
ଆଉ ସେ ନିଷ୍ପତ୍ତି ହେଉଛି, ଏ ଦେଶ ଯେ ଗାଁକୁ ଯିବି, ମାତା ମା ମାଉସୀକୁ ଅନୁରୋଧ କରିବି ଆଉ ସେମାନଙ୍କୁ ଭିକ ମାଗି ନେଇ ଆସିବି ରେ ଧନ, ଭିକ ମାଗି ଆସିବି।
ମା, ଏ ତମେ କଣ କହୁଛ ମା? ତମେ ପୁଣି ଗାଁ ଗାଁ ବୁଲି ଭିକ ମାଗିବ ଆଉ ମୁଁ ଖାଇବି? ନାଇଁ ମା, ନାଇଁ।
ଆରେ ଧନ, ମୁଁ ଯଦି ଭିକ ନ ମାଗିବି ହେଲେ କଣ ଖାଇବୁ ରେ ଧନ, କଣ ଖାଇବୁ? ହେ ମୋର କୋଶଲ ରାଜ୍ୟର ମାତା ମା ମାଉସୀ ଭାଇ ଭଉଣୀ, ମତେ କିଛି ଭିକ୍ଷା ଦିଅ ମା, ମତେ କିଛି ଭିକ୍ଷା ଦିଅ, ଭିକ୍ଷା ଦିଅ।
ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ବଞ୍ଚିବା ପାଇଁ ତ ଭିକ ମାଗୁଛି। ସାହାରା ମୋର କେହି ତ ନାହିଁ, ହାତ ପାତିଛି ମା ଭଉଣୀ। ସାହାରା ମୋର କେହି ତ ନାହିଁ, ହାତ ପାତିଛି ମା ଭଉଣୀ। ଦିଅ ମାଗୋ ଭିକ ମୁଠେ, ଦିଅ ମାଗୋ ଭିକ ମୁଠେ, ହାତ ପାତିଛି ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି, ତୁମରି ଦୁଆରେ ଭିକ ମାଗୁଛି।
ଶ୍ରାବଣୀ, ଏ ଗାଁକୁ ଯାଇଥିଲି ରେ ଧନ। ମାତା ମା ମାଉସୀ ମାନେ କେତେ ଭିକ ଦେଇଛନ୍ତି ରେ ମା, କେତେ ଖାଇବା ଦେଇଛନ୍ତି। ଏନେ ମା, ଖାଇଦେ ରେ ଧନ, ଖାଇଦେ। ମୋ ଶ୍ରାବଣୀ, କାନ୍ଦନା ରେ, ମୋ ଶ୍ରାବଣୀ, କାନ୍ଦନା ରେ। ଦେଖିଲେ ତୋର ଲୁହର ଧାର, ଦେଖିଲେ ତୋର ଲୁହର ଧାର, ଭରେ ମୋର ବେଦନା ରେ। ମୋ ଶ୍ରାବଣୀ, କାନ୍ଦନା ରେ। ଖାଇଦେ ରେ ଧନ, ଖାଇଦେ। ଖାଇଦିଅ ଧନ, ଶାନ୍ତ କର ପ୍ରାଣ, ଖାଇଦିଅ, ଖାଇଦିଅ। ଗାଇବି ତୋ ପାଇଁ ଝୁଲଣା ଗୀତଟି, ଛାଇ ତଲେ ଶୋଇଯା। ଖାଇବୁ ଯେବେ ନାହିଁ ରେ ଧନ, ଖାଇବୁ ଯେବେ ନାହିଁ ରେ ଧନ, ମୋର ମନ ବୁଝେ ନା ରେ। ମୋ ଶ୍ରାବଣୀ, କାନ୍ଦନା ରେ। ଏ ମୋ ଶ୍ରାବଣୀ, ଖାଇଦେ ରେ ଧନ, ଖାଇଦେ। ଏ ମା ଶ୍ରାବଣୀ, ଖାଇଦେ ରେ ଧନ, ଖାଇଦେ।
ନାଇଁ ମା, ମୋ ପେଟ ପୁରି ଯାଇଛି ମା, ଆଉ ମତେ ଜମାରୁ ବି ଭୋକ ଲାଗୁନି। ହେଲେ ମା, ତମେ ମୋ ପାଇଁ କେତେ ଦିନ, ତମେ ମୋ ପାଇଁ କେତେ ଦିନ ଏ ଗାଁ ଗାଁ ବୁଲି ଭିକ ମାଗିବ, ଆଉ ମୁଁ ଘରେ ବସି ରହି ଖାଇବି ମା?
ଏ ମା ଶ୍ରାବଣୀ, ତୁ ସେମିତି କାହିଁକି ଭାବୁଛୁ ରେ ମା? ତୋ ମା ବଞ୍ଚିଥିବା ଯାଏ ଆଜି ଏ ଗାଁରେ ତ କାଲି ସେଇ ଗାଁରେ ଭିକ ମାଗି ତତେ ପୋଷିବି ରେ ଧନ, ତତେ ପୋଷିବି।
ମା, ତମେ ରାଜରାଣୀ, ଏ ଗାଁ ଗାଁ ବୁଲି ତମେ ଭିକ ମାଗିବ, ଅଥଚ ମୁଁ ଚାକରାଣୀର ଝିଅ ହେଇ ମୁଁ କଣ ବସି ରହିବି? ନାଇଁ ମା, ନାଇଁ। ତମେ ତ ଜାଣିଛ, ଏଇ ଶ୍ରାବଣୀ ଛୋଟ ବେଳଠୁ କାମ ଶିଖି ଜାଣିଛି ମା।
ନାଇଁ ରେ।
ସେଥିପାଇଁ ମୁଁ କହୁଛି ଯେ ମା, ମୁଁ ପଛେ ପର ଘରେ ଯାଇ ଅଇଁଠା ବାସନ ସଫା କରିବି, ଏଇ ପରର ଲୁଗା ସଫା କରିବି, ହେଲେ ଆଜି ଦିନଠାରୁ ତମେ ଭିକ ମାଗିବା ପାଇଁ ଯିବନି ମା।
ନାଇଁ ରେ ମା, ତୁ ସେମିତି କାହିଁକି ଭାବୁଛୁ ରେ ମା? କାହିଁକି ସେମିତି ଭାବୁଛୁ?
କାହିଁକି ନା ମୁଁ ହଉଛି ଗୋଟିଏ ଚାକରାଣୀର ଝିଅ। ହେଲେ ଆଜି ଦିନଠାରୁ ଏଇ ଶ୍ରାବଣୀ ବି ହେଇଯିବ ଗୋଟିଏ ଚାକରାଣୀ ମା।
ଭାଗ୍ୟ ତ